ପରିବା ଦର ରେକର୍ଡ କଲାଣି। ଖାଉଟିଙ୍କୁ ବାୟା କଲାଣି ବାଇଗଣ ଆଉ କଞ୍ଚା ଲଙ୍କା ଦେଖି ଆଖିରୁ ବୋହୁଛି ପାଣି। ଅନ୍ୟ ପରିବା କଥା ନ କହିବା ଭଲ, 1000 ଟଙ୍କାରେ ବି ପୁରୁନି ବ୍ୟାଗ୍। ବାଇଗଣ କିଲୋ 100 ଟଙ୍କା, ଛଚିନ୍ଦ୍ରା 60 ଟଙ୍କା, ପିଆଜ 45 ଟଙ୍କା, ଆଳୁ 40 ଟଙ୍କା, ଟମାଟୋ 40 ଟଙ୍କା, କଞ୍ଚା ଲଙ୍କା କିଲୋ ପ୍ରତି 100 ଟଙ୍କା, ଫୁଲକୋବି କିଲୋ 120, ପୋଟଳ କିଲୋ 80, କାଙ୍କଡ଼ କିଲୋ 80 ଟଙ୍କାରେ ବିକ୍ରି ହେଉଛି, ଯାହା ଏବେ ଖାଉଟିଙ୍କ ପକେଟକୁ ଖୁବ୍ ବାଧୁଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର, ମାର୍ଦିଙ୍ଗ, ଖୁଣ୍ଟପଡ଼ା, କୋଇଲିସୁତା, ଧଳପୁର, ରମଗଡ଼ ଆଦି ଅଞ୍ଚଳରେ ଉତ୍ପାଦିତ ପନିପରିବା ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦାକୁ କିଛି ପରିମାଣର ପୂରଣ କରେ। ହେଲେ ଗୋଟିଏ ପଟେ ଋତୁ ଚାଷ ସମୟରେ ଅଭାବୀ ବିକ୍ରି ଓ ଲଗାଣ ବର୍ଷା ପାଇଁ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏବେ ବାହାର ଜିଲ୍ଲା ତଥା ରାଜ୍ୟରୁ ପନିପରିବା ଆସୁଥିବାରୁ ଦର ଉଚ୍ଚା ରହୁଛି। ତେଣୁ ବଜାର ଦରରେ ସ୍ଥିରତା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ନିହାତି ଆବଶ୍ୟକତା ଥିବା ବେପାରୀ କହିଛନ୍ତି।
କ'ଣ କରିବା ଦେଖନ୍ତୁ, 1000 ଟଙ୍କା ଯଦି ଧରି ଆସିବେ ଆଜିକା ଡେଟ୍ରେ ବ୍ୟାଗ୍ଟେ ଫୁଲ୍ ହେଉନି। ଟମାଟୋ କିଲୋ 40 ଟଙ୍କା, ଆମର ଯେଉଁ ଦେଶୀ କାଙ୍କଡ଼ ତା କିଲୋ 250 ଟଙ୍କା, ଆମର ଯେଉଁ ବିଦେଶୀ କାଙ୍କଡ଼ ତା କିଲୋ 80 ଟଙ୍କା, ଟମାଟୋ କିଲୋ 60 ଟଙ୍କା, କଞ୍ଚା କଦଳୀ 80 ଟଙ୍କା, ବାଇଗଣ ଆଜିକା ଡେଟ୍ 80 ଟଙ୍କା। ମାନେ ମଣିଷ ବଞ୍ଚିବ କି ମରିବ ସେ ବି ଚିନ୍ତା କରିପାରୁନି।
ପରିବା ତ ବହୁତ ପ୍ରକାର ରେଟ୍ ହେଉଛି, ଲୋକମାନେ କିଣାକୁଣିରେ ବହୁତ ସମ୍ମୁଖୀନ ହେଉଛନ୍ତି। ପଇସା ପତ୍ର 1000 ଧରିଥିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହୋଇପାରୁନାହିଁ। କୁନ୍ଦୁରୁ କିଲୋ 40, ଭେଣ୍ଡି କିଲୋ 80, ଝୁଡ଼ୁଙ୍ଗ 60, ଆଳୁ 40 45, ପିଆଜ 45।
ଯେତେବେଳେ ଆମର ନିହାତି ଗୋଟେ ଯେଉଁ ବଜେଟରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ଚଳନ୍ତି, ତାକୁ ହିସାବକୁ ନେଲେ ଆମେ ତ ଆଉ ଅଧିକା ପଇସା କୁଆଡ଼ୁ ପାଇବୁନି। ତେଣୁ ସେଇ ପଇସା ଭିତରେ ଆଡ଼ଜଷ୍ଟ କରିବାକୁ ହେଲେ ଆମେ ବାଧ୍ୟ ହେଇକି ସବୁ କମ୍ ପରିବା ହିଁ ନେଉଛୁ।
ପରିବା ରେଟ୍ ଏଇ ବର୍ଷା ଦିନ ବି ଆମେ ଆଶା କରିନଥିଲୁ ରେଟ୍ ରହିବ ବୋଲି, କିନ୍ତୁ ରେଟ୍ ରହୁଛି। ଦେଖନ୍ତୁ, ବାଇଗଣ କିଲୋ 80 ଟଙ୍କା, ଝୁଲଣ କିଲୋ 60, କାଙ୍କଡ଼ କିଲୋ 80, ଆଉ କାଙ୍କଡ଼ କିଲୋ 200। ମାନେ କୌଣସି ପନିପରିବା ଦର କମ୍ ନାହିଁ। କୋବି ବି 80 ଟଙ୍କା, 100 ଟଙ୍କା।
ପରିବା ଟମାଟର କିଲୋ 40, କଦଳୀ କିଲୋ 50, ଆଉ ଲଙ୍କା କିଲୋ 80।
କାକୁଡ଼ି କିଲୋ 40 ବିକା ହେଉଛି, ମୂଳା କିଲୋ 60, ଛଚିନ୍ଦ୍ରା କିଲୋ 60 ଟଙ୍କା ବିକ୍ରି ହେଉଛି। ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ପରିବା ରେଟ୍ ହାଇ ରହୁଛି ମାର୍କେଟରେ।
ପୁରୀ ସହରର ଉନ୍ନତି ପାଇଁ ଗଠିତ ହୋଇଛି ପୌରପାଳିକା। 1981ରେ ଗଠିତ ପୌରପାଳିକାରେ କ୍ରମାଗତ ନିର୍ବାଚନ ହୋଇ ଆସୁଥିଲା।